ବ୍ଲଗ ବନଉଛୁ।
ହେଇ ହେଇ ଆମ ଭ୍ଲଗ
ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ନଜାରା, ପୁରା ମେଘୁଆ ମେଘୁଆ ହେଇକି। ହାଉସ୍ କା ଧରିକି କୁଆଡ଼େ ଆଇଛ?
ଏଇଥିରେ ସବୁ
କେମିତି ଆମର ଚାଲିଛି ପ୍ରିପାରେସନ। ଓ you can C, ଆମେ ପୁରା ଝାଳମାଳରେ ଅଛୁ।
ତମର ଭଏସ ଆସିଛି।
ଆମର ଷ୍ଟାର୍ଟ ହେଇଗଲା ବ୍ଲଗ ଆମର। ଆମେ ଚାଲ,
ଏ ଭାଇ,
ଆମେ ଏବେ ଚାଲିଲୁ ନୟାଗଡ଼ ରୋଡ। ହାଇ ଅମନ।
ବରଡା ନୁହେଁ, ବୋଲଗଡ଼ ସେଇଟା।
ବୋଲଗଡ଼, ହଁ, ସେଇ ନୟାଗଡ଼ ରୋଡ ଲାଷ୍ଟକୁ ବୋଲଗଡ଼। ତାପରେ ଆମେ ବ୍ଲଗ ବନଉଛୁ।
ହେଇ ହେଇ ଆମ ଭ୍ଲଗ।
ଅମନ କିଛି କହିବେ ଆଜିର ଯାତ୍ରା?
ଆଜିର ଯାତ୍ରା,
ମତେ ସ୍କୁଲରୁ ଉଠେଇ ନେଇ ପଳେଇ ଆସିଛନ୍ତି।
ସ୍କୁଲ ଉଠେ ତମେ କଣ କହୁଥିଲ ଭାଇ, ଓଲା ଡ୍ରାଇଭର?
ନାଇଁ, ସିଏ ଓଲା ଡ୍ରାଇଭର, କିନ୍ତୁ ସେ ପୁରା ସିଟି ବସ୍ ର ଟାଇମିଂ ରେ ଚାଲନ୍ତି। ଆଜିର ନେକ୍ସଟ ଟାଇମ୍ ଟୁ ଉବର ଡ୍ରାଇଭର ଦରକାର, ଓଲା ଆଉ ଚାଲିବନି।
ତମେ କଥା କୁହନି, ଟୁନି ପିଲା, ଟୁନି ପର୍ସ। ବର୍ତ୍ତମାନ ଆମେ ବାଟରେ ରହିଲୁ। ଏବେ ମୁଁ ଆଗକୁ ଆସିଲି, ପଛକୁ ସମସ୍ତେ ପଳେଇଲେ। ଏବେ ଆମର ଆଇସ୍କ୍ରିମ ପାର୍ଟି ଚାଲିଛି, ତ ଆମେ ଏବେ ବାଟରେ ଅଛୁ। ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ନଜାରା, ପୁରା ମେଘୁଆ ମେଘୁଆ ହେଇକି
ଏଇଟା କିଛି କରିହବନି।
ରୋମାଣ୍ଟିକ ପାଗ।
ଠିକ ସେତିକି ବେଳେ ତା ଭାଇ କଚାଡ଼ି ଦେଲେ ତାକୁ।
ତ ସେଇଟା ବି କିଛି କରିହବନି, ଆପଣମାନଙ୍କୁ back. My God, what a beauty! Side ସାଇଡରେ ବାଲି ବି ଅଛି।
ଗାଧେଇ ପଡେ ବାଲିରେ। ତା ସହିତ କାଦୁଅ ବି ଅଛି, ଆଉ ସେଇଟାକୁ ଆମେ ଗାଡିରେ ନେଇକି ଯାଉଛୁ।
Oh my God.
ଆଗରେ ବସୁଛି। ଓ ଭାଇ,
Bye bye guys. Finally farm ହାଉସରେ ପହଞ୍ଚିଗଲୁ। ହାଲୋ ଖୁସି। ତ ବହୁତ ସୁନ୍ଦର ଜାଗାଟା ହେଇଛି, ଆପଣମାନଙ୍କୁ ମୁଁ ବ୍ୟାକ୍ରେ ଦେଖାଉଛି। ଓ ୱାଓ,
ରହ, ଏବେ ସନସେଟ୍ ଦେଖିବା।
ଦେଖିବା। ଆଉ ସବୁ ଜିନିଷପତ୍ର ନିଆ ହେଉଛି। ଚାଲ ଭିତରକୁ ଯିବା, ଫାର୍ମ ହାଉସଟା ପୁରା ଦେଖାଉଛି ଆପଣମାନଙ୍କୁ। ଆଗେ ଧରିକି କୁଆଡ଼େ ଆଇଛ?
ଏଇଥିରେ ସବୁ ଅଛି, ଡ୍ରେସ୍, ବ୍ରଶ, ଚାର୍ଜର ସବୁ।
କ'ଣ ଅଛି? ଡ୍ରେସ୍ ପୁରେଇଛ, ଆ ଭିତରେ କେମିତି ଜାଗା ହେଲା? ଓ ମାଇ ଗଡ୍, ଗୋଟେ ଧରିବା କଥା ନୁହଁ, ଏଇଟା ବଡ଼ଟେ ଧରିଛି। ଚାଲନ୍ତୁ ଭିତରକୁ ଏବେ ଦେଖା। ବଢ଼ିଆ ପୁରା ସୁନ୍ଦର ଫାର୍ମ ହାଉସ୍ ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ହାଇ ଅମନ।
ଅଛି ନା? ହଉ, କିଛି ଟାଇମ୍ ହେଇଯିବ, କିଛି ଟାଇମ୍ ହେଇଯିବ। ଏବେ ପାଇଁ ଏତେ ଜିନିଷ ପରେ ତଳକୁ ଯିବ। କୋଲ୍ଡ ଡ୍ରିଙ୍କସ୍ ଆପେ ଆପେ ଯିବ।
ଚାଲ ମତେ ଟୁର୍ କରାଅ। ୱାଓ, ବଢ଼ିଆ ଲାଗୁଛି ବେଡ୍ଟା,
ଭଲ ଲାଗେନି?
Beautiful bed. ଏ ବେଡ୍ଟା ମସ୍ତ ହେଇଛି ବେ, ସିରିୟସଲି ବଢ଼ିଆ ଲାଗୁଛି। ସଜାଡ଼ି ଦିଅ। ଏଇଟା ହଉଛି ମୁଁ ଭଲ ଦେଖାଯାଉଛି ଆକ୍ଚୁଆଲି ମିରରଟା। ଚାଲ ନେକ୍ସଟ। ଏଇଟା ଗୋଟେ ବେସିନି। ତାଙ୍କ ଘର ମୁଁ ପୁରା ଦେଖେଇଦେଲି ଲୋକମାନଙ୍କୁ। ଏ ବେଡ୍ଟା କାହାର? ତୁ ଏଥିରେ ଜାଗା ହେଇଯିବୁ। ୱାଓ, କିଚେନ୍।
କରିବୁ ମା ଲୋ।
हाँ, सब करूंगी मैं।
ମୁଁ ଟିକେ ସାୱାର ଅନ୍ କରିଦଉଛି।
ये फार्म हाउस का बाथरूम। ଆଉ ତାଠୁ ବଢିଆ ତମେ ଲାଗୁଛ। पंछी बनी उड़ती फिरूं मस्त। ଇଏ ଖାଲି ଦୌଡ଼ିକି ଛାତ ଉପରକୁ ଚାଲ, ଇଏ ଖାଲି ଦୌଡ଼ିକି ପଳଉଛନ୍ତି। Wow wow, ଓ ମାଇ ଗଡ୍, ବହୁତ ସୁନ୍ଦର ଦେଖାଯାଉଛି ବେ। ଶାନ୍ତି। Can see, କେତେ ବଢିଆ ନଜାରା। ସେଠି ସବୁ ପିଲା ଖେଳୁଛନ୍ତି ସେଠି। ୱାଓ, ଏ ବ୍ୟୁଟି।
ଏଠି ଗୋଟେ କୁକୁଡ଼ା ଫାର୍ମ ଏଟା।
ଏଇଟା
ହଁ, ବଟ୍ କୁକୁଡ଼ା ଏବେ ନାହାନ୍ତି, ଆଗରୁ ଥିଲେ।
କୁକୁଡ଼ା ସିଲିଂ ଲାଇଟ୍ ଲଗା ହେଇଛି, ସୁନ୍ଦର ଦେଖାଯାଉଛି। ଓହୋ,
ଦରକାର
ଲାଇଟର ବି ଅଛି।
ଏଇଠି ସବୁ ଚାଲିଛି, କଣ କଣ ଆସିବ, କଣ କଣ ହବ।
ସଫିସିଏଣ୍ଟ ଅଛି ନା? ବେଶୀ ଅଛି ତ? ଦେଖିଦେ ଟିକେ, ଦେଖିଦେ।
ପ୍ରିପାରେସନ୍ସ ଦେନ୍।
ହଁ, बस खाली सेटअप लगा बाकी ଅଛି, then chicken paneer ready.
Barbecue. Oh my God.
ଟିକେ କାଟିଦେବା ଚିକେନ ସହିତ।
ହଁ, ଚାଲ ଚାଲ, ଖିଟା ଖିଟି ସବୁ ଚାଲିବ, ଖିଟା ଖିଟି।
ଆଗ ଯିବା, ଚାଲ ଫଟୋ ଉଠେଇବା ଟିକେ, ଉପରେ ସନସେଟ୍ ହଉଥିବ।
ସନସେଟ୍ ସରିଲାଣି।
ଦୁଃଖର କଥା।
ଦୁଃଖର କଥା, ମତେ କିନ୍ତୁ ବଢିଆ ଲାଗୁଛି ତମ ହାଉସ୍। ଆମେ ଚାଲୁ ଟିକେ ଗାଁ ବୁଲିବୁ। ନାଇଁ, ମୁଁ ବ୍ୟାକ୍ କରିନି, don't worry.
ହଉ ଚାଲ ଦେଖିବା ବୁଲିକି ଆସିବା। ଘର ଅଛି।
ଏଇଠି ଝାଡା କରିବାକୁ ଯାଇଛ?
ଚାଲ ବୁଲିକି ଆସିବା ପୋଖରୀ ଆଡେ।
କାହିଁକି, ହଗିବ କି?
ଫୋନ ଭାଙ୍ଗିଲ ସବୁ।
ମାନେ ଏଇଟା ବ୍ଲଗରେ? ଓ ମାଇ ଗଡ୍,
ହଁ କି ସେଇଠି ମ୍ୟାଡାମ, ସରି ସାରେ।
ସେପଟେ ପୁରା ଯାଇକି ବୁଲିବାକୁ ପଡିବ ନା?
ତ ଏଇ ରୋଷେଇ ମ୍ୟାଡାମ କରିବେ ଆଜି, ଆମେ ଖାଇବୁ ସବୁ। କଣ କହୁଛ?
ହଁ, ବଞ୍ଚିଲେ ଖାଇବି, ଖୁସି ଖାଇବା ଖାଇବି।
ଏ ଶଳା, ସିରିୟସଲି ଖୁସି କଣ ଏମିତି କହିଲା? ଏଠି ଆମର ପ୍ରିପାରେସନ ଚାଲିଛି। ଇଏ ଖାଲି ଦୌଡ଼ିକି ପଳଉଛନ୍ତି, ମୁଁ ଯେମିତି ଆଣିଦେବି ତାଙ୍କୁ। ଅମନ ଫ୍ୟାନ୍ ଲାଗୁଛି। ଏଠି ସବୁ ମାନେ କଟାକଟି ଚାଲିବ।
ଅନ୍ଧାର ପୁରା କିଟକିଟ ଅନ୍ଧାର।
କିଡ଼ି କିଡ଼ି ଅନ୍ଧାର। ସେ ଦିଟା ହିରୋଇନ, ସିଏ ଗୋଟେ ହିରୋଇନ ଆଉ ଗୋଟେ ସାଇଡ୍ ହିରୋଇନ, ଦିଟା ଯାକ ଆସିବେ ଏବେ। ଆସିଲା ଇଏ ଗୋଟେ ସାଇଡ୍ ହିରୋଇନ ଆସିଗଲା ଛୁରୀ ଧରିକି ପିଆଜ କାଟିକି।
ହଁ, ଶଳା ଚଲେଇଛି ଗୋଟେ ଆଉ।
ଏବେ ଆମର ଷ୍ଟାର୍ଟ ହବ ପ୍ରିପାରେସନ।
ହଉ, ଗୋଟେ ପ୍ଲାଷ୍ଟିକ ସିଟ୍।
ୱାଉ, କୋଇଲା ଆଉ ବାଲି ଫାଷ୍ଟ ପକାହେଲା, ତାପରେ କୋଇଲା। You can see guys, ଇଏ ଗୋଟେ ପିଆଜ କାଟିବ। ଓ ମାଇ ଗଡ୍, କେମିତି ଆମର ଚାଲିଛି ପ୍ରିପାରେସନ ଆପଣମାନେ ଦେଖନ୍ତୁ ଗାଇସ୍। ଏ ଫ୍ୟାନକୁ ଏମିତି ଇଏ ଗୋଟେ
ଟିକେ ସ୍ପ୍ରେଡ୍ କଲ, କୋଇଲାଟା ସ୍ପ୍ରେଡ୍ କଲ ଟିକେ ଚାରିଆଡ଼େ ନା।
ମୁଁ ପିଆଜ କାଟିବି, ମୋର ପିଆଜ କାଟିବା ଦାୟିତ୍ୱ। ଇଏ ଦୌଡ଼ିକି ସେପଟକୁ ପଳେଇଲା।
ଦେ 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 ଦେ।
ରହିଯା, ରହିଯା, ରହିଯା। ୟାପରେ ଖାଲି ଗଦେଇ ଦିଅ।
ତ ସେଇଟା ଲାଗେ।
ୟାପରେ ଆଉ ଗୋଟେ କୋଇଲା ଗଦେଇଲ। ସ୍ପ୍ରେଡ୍ କଲ, ସ୍ପ୍ରେଡ୍ କଲ, ସ୍ପ୍ରେଡ୍ କଲ।
ମଝିରେ ପକା
ଥାଉ ଥାଉ, ତୁ କିଛି ନାହିଁ, କିରୋସିନଟା ଲାଷ୍ଟକୁ ସରିଯିବ।
ମେନ୍ ମେନ୍ ଜାଗାରେ ପକେଇ ଦେଇଛି, ଧରିବ ସେ ଧରିବ। ଟିକେ ଟାଇଟ୍ କରିଦେ।
ମାନେ ତମେ ଏଇଟା କଣ ନେଇକି ଆଇଲ?
ଏଇଥିରେ ଫୁଙ୍କିବାଟା ବଢିଆ ହବ, ଦେଖ
ହଁ।
ଏଇଥିରେ ଫୁଙ୍କ।
ଆରେ ଏଡେ ବଡ ଟେବଲ ଫ୍ୟାନ୍ କାମ ଦବ ତ ଭୋକ ନଳି କାମ ଦବ।
ଏ ସେପଟ ସେପଟ କର୍ଣ୍ଣର କର।
ଇଏ ବୋଇ ନିଆଁ ଆସିକି ଡାଇରେକ୍ଟ ଅଛି। ଏଇଠି ମ୍ୟାଡମ ପନିର ଷ୍ଟିକ୍ ବନଉଛନ୍ତି। ଏଇଠି ସାର୍ ଆମର ପ୍ୟାନ୍ ଧରିକି ଷ୍ଟିକ୍ ଚାଲିଛି ତିଆରି। ଆଉ ମୁଁ ଚିପ୍ସ ଖାଇକି ବୁଲୁଛି, ମୋର କାମ ଏଇଟା।
ଖୁସି ନାନୀ, ଖୁସି ନାନୀ,
କାଇଁ ଗୋଟେ ଚିଲଉ।
ମୋ ଫୋନଟା ନେଇ ଆସିବୁ।
ଇଏ ବି ମ୍ୟାଡମ, ସରି ସାର୍ ଖାଇବାରେ ବ୍ୟସ୍ତ। ଆକ୍ଚୁଆଲି ମୁଁ ପିଆଜ କରିଥିଲି। ପନିର ପକା ହଉଛି, ତାପରେ ଆମର ଚିକେନ।
ଏପଟ ସାଇଡ୍ ପକାଅ,
ଆମ କୋଇଲା ଜଳିଲା, ଏବେ ଆମର ପନିର ପକା ହେଲା। ଆଉ ଆମର ପନିର ହଉଛି। ଆଉ ମ୍ୟାଡ଼ାମ ସାର୍ ସବୁ କରୁଛନ୍ତି, ଆଉ ମୋର ବସି ଖାଇବାର ଅଛି, ବସ ପଡ଼ିଆ।
ତେଲ ଟିକେ ଦିଅ।
ଅମନ, କଣ ଚଲେଇଛ?
ଗୀତ।
ଓହୋ, ସୁନ୍ଦର ଦେଖାଯାଉଛି। ମ୍ୟାଡ଼ାମ ସେଠି କଣ କରୁଛ? ଏଠିକି ଆସ, ଏଇଠି କାମ କାମ, ଇଧର आओ।
ବସୁନୁ, ଆଉ ଗୋଟେ ଚେୟାର ଥିଲା ବା। ଓହୋ,
ଏଇଠି ଏଇଠି ଏଇଠି। क्या क्या चिकन है इधर ब्रो?
क्या क्या ଚିକେନ ଓ ଲେ
ଧୂଆଁ ବି ସେଇ ଖାଉଛି।
ଅଲଗା ପ୍ରକାର ଏ ନାଦିବୁ ଆମେ।
କଣ୍ଟାଟା ସେ କଣ୍ଟା ଚାମଚଟା ଦେଲ ଟିକେ ମତେ। କେତେ ଚିକେନ ଖାଉଛ ଖାଅ ଆଜି ନାଇଁ।
ନେ।
ହଁ, ୟା ପରେ ଭାତ ନା ଡାଲି କିଛି ଖାଇବା ପାଇଁ ପେସେନ୍ସ ନଥିବ।
ଆମର ଖିଆ ସହିତ ମେନ୍ ଜିନିଷ ପକାଇବା। ଆମ ଟେଷ୍ଟ ହଉଥିଲା। ଓ
ଓ ହେଇଛି ହେବି।
ବେ,
ଏବେ ଲେଉଟାଅ, ତେଲଟା ପକେଇକି ଲେଉଟାଅ।
ମେନ୍ ଏପଟେ ପକେଇଲୁନି ବେ, ଏପଟଟା ଇଏ ହେଇଥିଲା।
ଅଛି ନା ଆହୁରି?
ଏଇଠି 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 ଏଇଠି।
ଓ
ହୁଁ,
ଆଉ ଦିଟା ବୋନଲେସ୍ ଥୋଇଦିଅ ଏଠି।
ମାନେ ତମେ ଯୋଉ ଲେଗ ପିସ୍ କହୁଥିଲ, ଏଇଟା କହିଥିଲ ମତେ।
ହୁଁ, ଆଉ କଣ କଣ
ମାନେ ଏଇଟାକୁ ଲେଗ ପିସ୍ କୁହନ୍ତି, ଏଇଟାକୁ ଅଧା କୁକୁଡ଼ା କୁହନ୍ତି।
ଅଧା କୁକୁଡ଼ା ଏ ଗୋଡ଼ ଗୋଡ଼ ଗୁଡାକ ବା
କୁକୁଡ଼ାର ଯାହା ଅଛି ନା, ମୁଁ କଣ କରିବି?
ଦି ପାଞ୍ଚ ଚାରିଟା ଧୁନ ଜାଗା ହବନି।
ମୁଁ ଯୋଉଟା କାଟିଛି ସେଟା ୟାଠୁ ବଡ ଥିଲା, ମୁଁ ସେଇଟା ମଝିରୁ କାଟିଦେଲି।
ଆଉ ଗୋଟେ ବଡଟେ ଅଛି, ଜାଗା ହବନି ନା?
ଏତିକି ଥାଉ ବର୍ତ୍ତମାନ।
ସରିବନି। ଆମେ ଚାଲୁ ଗିଳିବୁ ଗାଇସ୍, ଚାଲ ଗିଳିବା ଏବେ।
କହିଲା ଗାଇସ୍ ଚାଲ ଗିଳିବା ଏବେ।
କୁକୁର ଭଳିଆ ଆଣ୍ଠେଇ ଖାଉଛି।
ଗାଇସ୍ ବି ଭାବୁଛି।
ମତେ ଟିକେ ପେପ୍ସି ଦିଅ।
ଆଣିଲୁ ସେ ପେପ୍ସି ଗ୍ଲାସ ଆଣିଲୁ?
ସବୁ ଅଣା ହେଇଛି, ଏଇଠି
ଏଇଠି ଅଛି।
ହଁ, ଢାଳ ତାକୁ ଦିଅ ବି, ସିଏ ଖାଇ।
ଥୋଇଛି। ଚାଲ ଗିଳିବା ଫାଷ୍ଟ। ସେପଟେ ତଳେ ଯାଇଛନ୍ତି, ଚିକେନ ହାଡ଼ କୁକୁରକୁ ଦେବେ।
ହଁ ନାନୀ,
କୁକୁର କୋଉଠି?
କଣ ଗପୁଛି ସିଏ ଶୁଣିଲୁ?
କୋଉଠି କୁକୁର? ଅମନ ବି ସେପଟେ କଣ କରୁଛି କେଜାଣି।
କଣ ହେଲା? କଣ ଗୋଟେ ଗପିଲା ସେ, ଡାକିଲା, ମୁଁ ଶୁଣିପାରିଲିନି।
ଏଇଠି ଆମର ଖିଆ ସଇଲା, ଲାଷ୍ଟ ଅଛି,
କଣ କହୁଛୁ ଅମନ?
ହଁ, ନା କିଛି ଖାଉନୁ ଆମେ ସବୁ।
ଲାଷ୍ଟ ଆମର। ଓକେ,
ଆମେ ରାସ୍ତାକୁ ହିଁ ଅନେଇଛୁ।
ଏ ଚିକେନ ପୋଡ଼ିକି ଇଏ ହେଇଯିବଣି।
ଆରେ ପଶିବନି, ସେ ଖାଇବାକୁ ଦଉଛନ୍ତି। କୋଉଠି ଥୋଇଲ ତମେ? ଗଲାବେଳେ ତ ତାରି ଉପରେ ଗାଡି ଚଲେଇ ଯିବ। ଭଦ୍ର ଲୋକଟେ।
ଅମନ କୁଆଡେ?
କ୍ୟାସ୍ ଅଛି,
ଅମନ କୁଆଡେ?
ନେଇକି ଆସିବୁ ପା କୋଲ୍ଡ ଡ୍ରିଙ୍କ।
କଣ ପୁଣି କୋଲ୍ଡ ଡ୍ରିଙ୍କସ୍?
ହଁ, ପାଇଲାନି। ଚିପ୍ସ ବି ତ ଖାଇବାର ଅଛି ରାତିରେ।
କଣ ପାଇଲାନି?
କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ବି ଅଛି ୟାର।
ହଉ, ସବୁ ସରିଲା।
ବାବା ବାବା,
ସରିଲା ପରେ ଓଳିଆ ଦାୟିତ୍ୱଟା ମ୍ୟାଡମଙ୍କର।
ଏ
ଦେଖିପାରୁଥିବେ ଏଇ ନାରୀଙ୍କୁ, ଇଏ ହେଉଛନ୍ତି ଶ୍ରୀରୂପା ହୋତା।
ମାଡ଼ ଖାଇବୁ।
ଇନଷ୍ଟାଗ୍ରାମରେ ଯାଇକି ଚେକ୍ କରିପାରିବେ।
ହେଇଗଲା।
ଷ୍ଟାଇଲ ମାରି ହେଉଛନ୍ତି ଇନଷ୍ଟାଗ୍ରାମରେ। ବାକି ଚାଲେ ରିଲ୍ ବନେଇବା। ଏବେ 11:30 ହେଇଛି, ତ ଆମେ ଏବେ କୋଲ୍ଡ କଫି ତିଆରି ଚାଲିଛି। ଆମେ ଏବେ ରିଲ୍ କରୁଥିଲୁ, ଆପଣମାନେ ଯାଇକି ଚୁପ୍ କର, ରିଲ୍ ଆପଣମାନେ ଯାଇକି ଦେଖିବେ।
ଆରେ ସେ ଯୋଉ ଅମୁଲର ସେଇଟା ବନେଇବା ସେଇଟା ପାଇବନି। ଏଇଟା ବି ପକେଇଛୁ ତତେ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମର ଖୁସି ଦାନ୍ତରେ ଛିଡ଼ିକି ପକଉଛି କଫି। ଏଇଟାକୁ କୁହନ୍ତି ଟ୍ୟାଲେଣ୍ଟ। ଆମେ ସମସ୍ତେ ତା ଅଇଁଠା ଖାଇବୁ, ଏମିତିରେ ବି ଖାଉଛୁ। କେତେବେଳେ ମୋର ଚାର୍ଜର ସରି, ଯୋଉ ଷ୍ଟୋରେଜ ଫୁଲ୍ ହେବାକୁ ଚାର୍ଜ ସରି, ଏବେ ଚାର୍ଜ ସରିବ।
ନା ନା, ତମର ଚାର୍ଜର ସରିଗଲା, ଷ୍ଟୋରେଜ ଖରାପ ହେଇଗଲା।
ଏ ପ୍ରଭୁ, ମୁଁ ବି କଥା କହୁଛି ଭାଇ, ମୋ ମୁଣ୍ଡ କାମ ଦଉନି ରିଲ୍ ବନେଇବନି। You can C, ଆମେ ପୁରା ଝାଳମାଳରେ ଅଛୁ, କାହିଁକିନା ଆମେ ବହୁତ ରିଲ୍ ବନେଇଦେଲୁ। ମାନେ ଆକ୍ଚୁଆଲି ଗୋଟେ ରିଲ୍ ବନେଇଲୁ, ବହୁତ ମେହନତ କଲୁ। ଆପଣମାନେ ଯାଇକି ଦେଖିଦିଅନ୍ତୁ ଇନଷ୍ଟାଗ୍ରାମରେ।
ଆଉ ଗୋଟେ ଅଛି।
Pappu can dance. Good morning everyone. So ସକାଳୁ ଆମେ ରାତି 4ଟା ବେଳୁ ଶୋଇକି 11ଟାରେ ଉଠୁଛୁ। 11ଟାରେ ଆମର ବ୍ରେକଫାଷ୍ଟ ତିଆରି କରୁଛନ୍ତି ଦୀପ ନାନୀ। ମ୍ୟାଗି ବନୁଛି, ମ୍ୟାଗି। ଆଉ ସେପଟେ ଗିଳା ଚାଲୁଛି ଅମନଙ୍କର। ଭିଉ ୱାଓ, କେତେ ସୁନ୍ଦର ଲାଗୁଛି ଜାଗାଟା। ତା ସହିତ ଆମର ଅଛି ଦାନ୍ତ କାଠି। ଫାର୍ଷ୍ଟ ଟାଇମ୍ ପାଇଁ ଦାନ୍ତ କାଠିରେ ଆଜି ବ୍ରସ୍ କରାହବ।
କଣ ପକେଇବୁ? ଆଜି ସେ ରାତିରେ ପକେଇବେ।
ଦାନ୍ତରେ ବ୍ରସ୍ କରି କେମିତି ଲାଗୁଛି?
ହୁଁ, ତମର ବି ଭଲ ଚାଲିଛି।
ତମେ ଆଗେ ଦେଖ, ତାଙ୍କର ସରିଲାଣି। ଏବେ ଆମେ ଟିକେ ବୁଲାବୁଲି ଚାଲିଛି, ଗାଧେଇ ପାଧେଇ ରେଡ଼ି ହେଇକି ଆମେ ଟିକେ ବୁଲିକି ଦେନ୍ ଘରକୁ ରିଟର୍ନ କରିବୁ। Yes bro. Wow, beauty.
କାଲି Recording କରିସାରିଲେ ମିନିମମ୍ 15 ମିନିଟ୍ ନେବ।
ଆମର କୁକୁଡ଼ା ଫାର୍ମ ହାଉସ୍
ଆରେ ଏଇଟା ଏବେ ରୁଲ କଢା ହଉଛି ଯେ
ସବୁ ଲାଇନ୍ ଲାଇନ୍ରେ ଚାଲିକି ଯାଉଛନ୍ତି। ଗୋଡ଼ରେ କଣ୍ଟା ପଶିଲା। ଓ ଶିଟ୍, ଦୀପାନୀର ଗୋଡ଼ରେ କଣ୍ଟା ପଶିଗଲା।
ବାହାରିଲା।
ଦେଖିକି ଚାଲ ସମସ୍ତେ।
ତୁ ନିଜେ ଦେଖିକି ଫ୍ରକ୍ ପିନ୍ଧ।
ହଁ, ଏଇ ପୋଖରୀଟା ଏଇ ଟୋକିର
ଏଟା କେତେ ପାଣି କମି ଯାଇଛି। ପାଣି ଆକ୍ଚୁଆଲି ବହୁତ ପାଣି ନାହିଁ।
ସୁନ୍ଦର ଲାଗୁଛି ଏ ଜାଗାଟା।
ଗଲା ସେ ଭିତରକୁ ବୁଡିଯିବନି ଯଦି ମତେ କହିବ।
ମୁଁ ଭିତରକୁ କାହିଁ ଯିବି ନା, ହାପେଡ଼ି ପଳେଇ।
ଦୀପାନି ଯେତେବେଳେ ଖୋଳା ହେଇଥିଲା ମନେ ଅଛି? କେତେ ହାଇଟ୍ ଜାଣିଛ ପାଣିର? ତିନି ମଣିଷ ଉଚ୍ଚା ସେଇଟା। ଏଇ ଆଗରୁ ବାଉଁଶ ଯାଏ ମଣିଷ, ଗୋଟେ ମଣିଷ ଉଚ୍ଚା, ତାପରେ ତିନି ମଣିଷ ଉଚ୍ଚା ଅଛି ସେ କଣଟା।
କୁନି ବାଛୁରୀ କେତେ କ୍ୟୁଟ୍ ହେଇଛି।
ମାଛ କ୍ୟୁଟ୍ ଦେଖାଯାଉନି।
ମା ତ
ତ ବୁଲାବୁଲି ସରିଲା, ଏବେ ଆମେ ରିଟର୍ନ ଟୁ ଭୁବନେଶ୍ୱର। ବହୁତ ବଢିଆ ଜାଗା, ବହୁତ ମିସ୍ କରିବି, ଆଉ ଥରେ ବି ଆସିବି ମଉସା ମାଉସୀଙ୍କ ସହିତ। ଫାଇନାଲି ତମେ ବ୍ଲଗରେ ଆସିଲ।
ଫଟୋ ବ୍ୟାଗଟା ନାଇଁ
ଯିବା ଟାଇମରେ ଆସ।
ଓହୋ, ଯିବାଟା।
ଅଛି।
ବ୍ଲୁ ଅଛି ତ, ତାପରେ ଚାର୍ଜର
ବାଇ ବାଇ।
ଗୋଟେ ଜିନିଷ ଲାପଟପ୍।
ଆସିଗଲା ମ୍ୟାଡାମ।
ସବୁ ନେଇଛ ତ?
ଆମେ ବରୁଣେଇ ଢାବାରେ ବସିଛୁ, ଖାଇବୁ। I dips biryani ଏବେ ପଳେଇ ଆସିଲା ତାର ଭେଜ୍।